ହେଉଛି ନା, ତାଙ୍କଠୁ ଅଧିକ ଏବେ 1 ତାରିଖଠୁ ଆରମ୍ଭ ହେଉଛି ଆୟୁଷ୍ମାନ କାର୍ଡ଼। ପୁରା ସାରା ଭାରତ ବର୍ଷରେ ଏଇଟା ଲାଗୁ ହେବ, ସବୁ ହସ୍ପିଟାଲରେ ଲାଗୁ ହେବ। ୟା ଦ୍ୱାରା ଲୋକ ବହୁତ ଉପକୃତ ହେବେ, ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସେମାନେ ଉପକୃତ ହେଇପାରୁନଥିଲେ। ସେଥିପାଇଁ ଏମାନେ କହିବେ, ଏ ରାଜା ସ୍ୱାଇଁ ଗୋଟେ ସିନିୟର ମେମ୍ବର, ତାଙ୍କେ ବିଭିନ୍ନ ପ୍ରକାର ଡାଟା ଆଣିକି ଯେଉଁଟା ଥୋଇବେ, ସେ ଡାଟା ପରେ ଆମେ ଯାହା କରୁଛୁ ସେ ଡାଟା ଏବେ ଆମର ଲୋକମାନେ ଥୋଉଛନ୍ତି, ଆମର ବିଧାୟକ ମାନେ ରଖୁଛନ୍ତି ବିଧାନସଭାରେ। ନାଇଁ, ହେଉଛି ସବୁ ଜିନିଷରେ। ବର୍ତ୍ତମାନ ଯିଏ ଆମର ହେଲ୍ଥ ମିନିଷ୍ଟର ଅଛି ମୁକେଶ ମହାଲିଙ୍ଗ, ସବୁ ଜିନିଷ ଚେଷ୍ଟା କରୁଛନ୍ତି ଏବଂ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ଡାଇରେକ୍ସନରେ ମୁକେଶ ମହାଲିଙ୍ଗ ତାଙ୍କର ଯାହା କରିବା କଥା, ଆୟୁଷ୍ମାନ ଯୋଜନା ହେଉ, ବର୍ତ୍ତମାନ ୟୁନିଭର୍ସିଟି ହେଉ, ମେଡ଼ିକାଲ କଲେଜ ହେଉ, କିମ୍ବା ଡାକ୍ତର୍ସ ମାନଙ୍କର ରିଅପଏଣ୍ଟମେଣ୍ଟ ହେଉ, ଆଉ ନର୍ସ ମାନଙ୍କର ହେଉ, ସବୁ ଜିନିଷ ବର୍ତ୍ତମାନ ସଜାଡ଼ୁଛନ୍ତି। ପ୍ରତି ଇଏରେ ବର୍ତ୍ତମାନ ମେଡ଼ିକାଲରେ ନଥିଲା, ଆଉ ଯେଉଁ ହଜାର ହଜାର ଟଙ୍କା ଲୋକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ, ଏ ଯେଉଁ ଡାଇଗ୍ନୋସିସ୍ ହେଇପାରୁନଥିଲା କ'ଣ, ବର୍ତ୍ତମାନ ପ୍ରତି ହସ୍ପିଟାଲରେ ଦିଆହେଲା, ବ୍ଲଡ଼ ଦିଆହେଉଛି ସମସ୍ତଙ୍କୁ, ସବୁ ପ୍ରକାର ଜିନିଷ ହେଉଛି।